ସଜନା ଗଛରେ ଦୁଇଟା ବସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର କରି ମୋ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଆମର ମାଛ ତରକାରୀ ହେବ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ଏବେ ଭାଜି ହେଇଯାଇଛି, ଏବେ ଆଳୁକୁ ଭାଜିଦେବା। ଏପଟରେ ଆଳୁ ସିଝୁଛି, ଏପଟରେ ପିଆଜ କଟା ହେଇଛି, ବାଟଣ ନିଆହେଇଛି, ସୋରିଷ, ଅଦା, ରସୁଣ, ପିଆଜ ବାଟଣ, ବିଲାତି। ଆମ ତୁଣ୍ଡୁଲା ଖାଉନାହିଁ, ତାକୁ ହନୁ ଦେଖେଇକି ଖାଉଛନ୍ତି। ଆମ ଘର ପାଖରେ ଗୋଟେ ମାଙ୍କଡ଼ ଆସିଛି, ତାକୁ ଦେଖେଇକି ଟୁଣ୍ଡୁଲାକୁ ଖୁଆଉଛି। ହାଇଲୋ ହନୁ, ହାଇ ଚଢ଼ିଲା ଗଛକୁ। ସଜନା ଗଛରେ ଦୁଇଟା ବସିଛନ୍ତି। ଆଳୁ ସିଝି ଯାଇଛି, ଏବେ ଏକୁ ବାହାର କରିଦେବା। ପିଆଜକୁ ଦେଇଦେବା, କଟା ପିଆଜକୁ। ଦେଖନ୍ତୁ, ପିଆଜ ପୁରା ଭାଜି ହେଇ ଆସିଲାଣି। ଏବେ ସୋରିଷ ବାଟଣ ଦେଇଦେବା। ସୋରିଷ ବାଟଣରେ ଅଦା, ରସୁଣ, ପିଆଜ ଆଉ ସୋରିଷ, ଜିରା ପଡ଼ିଛି। ତାପରେ ବିଲାତି ଦେଇଦେବା। ଦେଖନ୍ତୁ, ବିଲାତି ପୁରା କଷି ହେଇଯାଇଛି। ଏବେ ଆଳୁ ଦେଇଦେବା। ଏବେ ମାଛକୁ ପକାଇଦେବା।
ଏବେ ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଟିକେ ଫୁଟି ଆସିବ, ତାପରେ ବାହାର କରିଦେବା। କାହାକୁ ଏ ରେସିପିଟି ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।